ଆସନ୍ତା 20 ତାରିଖ ବେଳକୁ ଉତ୍ତର ଆଣ୍ଡାମାନ ସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଏହା ଆହୁରି ଘନୀଭୂତ ହୋଇ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଏହା ବାତ୍ୟାର ରୂପ ନେବା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ଏନେଇ କୌଣସି ଆକଳନ କରିନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ ଅନୁଯାୟୀ ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଶନିବାର ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଢେଙ୍କାନାଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
Fresh upper air cyclonic circulation ବନିବାର ସମ୍ଭାବନା ରହିଛି ଉତ୍ତର ଆଣ୍ଡାମାନ ସିରେ 20 ତାରିଖ ସୁଦ୍ଧା। ତାପରେ ଆର ଇନଫ୍ଲୁଏନ୍ସରେ, ଏହାର ପ୍ରଭାବରେ ଗୋଟେ ଲୋ ପ୍ରେସର ଏରିଆ ବନିବାର ସମ୍ଭାବନା ରହିଛି ଆରାଉଣ୍ଡ 22 ଅକ୍ଟୋବରରେ ଆମର କେନ୍ଦ୍ରୀୟ ବଙ୍ଗୋପସାଗରରେ, ଯାହାଫଳରେ କି ଏହାର ମୁଭମେଣ୍ଟ ରହିବ ନର୍ଥ ୱେଷ୍ଟୱାର୍ଡ଼ ଆଉ ଅଧିକ ଘନୀଭୂତ ହେବାର ବି ସମ୍ଭାବନା ରହିଛି। ଆଉ ଏଇ ଲୋ ପ୍ରେସର ଏରିଆ ହେଇକି ତାର ମୁଭମେଣ୍ଟ ଯେଉଁ ନର୍ଥ ୱେଷ୍ଟୱାର୍ଡ଼ ହେବାର ଯେଉଁ ସମ୍ଭାବନା ରହିଛି, ଯାହାଫଳରେ କି ଆମ ରାଜ୍ୟରେ କିଛି କିଛି ଜିଲ୍ଲାରେ ବର୍ଷାର ବି ସମ୍ଭାବନା ରହିଛି। ମୋଷ୍ଟଲି 23 ତାରିଖ, 24 ତାରିଖ ଆଡ଼କୁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି।
ଆଗକୁ ପାଣିପାଗର ଚିତ୍ର କିଭଳି ରହିବ ଆପଣ ତ ଶୁଣୁଥିଲେ, ପାଣିପାଗ ବିଜ୍ଞାନୀ ଯେଭଳି ସୂଚନା ରଖୁଥିଲେ। ଆସନ୍ତୁ ଗ୍ରାଫିକ୍ସ ମାଧ୍ୟମରେ ଆଉ ଟିକେ ଅଧିକ ବୁଝିନେବା ଯେ ଆଗାମୀ ଦିନମାନଙ୍କରେ କେମିତି ରହିବ ପାଣିପାଗ। ଏ ସମ୍ପର୍କରେ ସୂଚନା ସହିତ ମୋ ସହଯୋଗୀ ପ୍ରିୟଙ୍କା ରହିଛନ୍ତି।
ବିଲକୁଲ ମନୋଜ, ଆପଣ ଯାହା ଶୁଣୁଥିଲେ ପାଣିପାଗ ବିଶେଷଜ୍ଞ ଯେଭଳି ଭାବେ ଆକଳନ କରିଛନ୍ତି, କେଉଁ କେଉଁ ଜିଲ୍ଲାଗୁଡ଼ିକ ଆମେ ଦେଖିନେବା ମୁଖ୍ୟତଃ ବର୍ଷା ହେବାର ସମ୍ଭାବନା ରହିଛି। ଆପଣ ମ୍ୟାପ୍ ମଧ୍ୟ ଦେଖୁଛନ୍ତି। ପ୍ରଥମେ ଆପଣ ଦେଖନ୍ତୁ ବାଲେଶ୍ୱର କୁହନ୍ତୁ, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ଏହି ସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି। ଏବଂ ଏହି ସବୁ ଜିଲ୍ଲାଗୁଡ଼ିକରେ ଆପଣ ଡେଟ୍ ମଧ୍ୟ ଦେଖିବେ, 18ରୁ 19 ତାରିଖ ଭିତରେ ଏ ବର୍ଷା ହେବାର ସମ୍ଭାବନା ରହିଛି। ଗଞ୍ଜାମ କୁହନ୍ତୁ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଏହି ସବୁ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ବର୍ଷା ହେବାର ଯାହା ସମ୍ଭାବନା ରହିଛି ଆପଣ ଦେଖୁଛନ୍ତି, ଏ ସବୁ ଜିଲ୍ଲାଗୁଡ଼ିକୁ ୱାର୍ଣ୍ଣିଂ ଦିଆଯାଇଛି। ତା ସହିତ ମଧ୍ୟ ଆମେ ଦେଖିବା ଇଏ 18 ଏବଂ 19 ତାରିଖରେ ଆପଣ ଦେଖୁଛନ୍ତି ସାମାନ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଏବଂ ଆମେ ଆସିଯିବା ଯେଭଳି ଭାବେ 19ରୁ 20 ତାରିଖ ଭିତରେ, 19ରୁ 20 ତାରିଖ ଭିତରେ ଯଦି ଆମେ କହିବା ୱାର୍ଣ୍ଣିଂ ଡେ 4ରେ ଆମେ ଦେଖିବା କେଉଁ କେଉଁ ଜିଲ୍ଲାଗୁଡ଼ିକ ରହୁଛି, ସେଇଭଳି ଭାବେ ହିଁ ରହୁଛି ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା କୁହନ୍ତୁ, ପୁରୀ ଏବଂ ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, ଏପଟେ ଆପଣ ଦେଖୁଥିବେ ନବରଙ୍ଗପୁର ମଧ୍ୟ ରହୁଛି, କୋରାପୁଟ, ଏଇ ସବୁ ଜିଲ୍ଲାଗୁଡ଼ିକରେ ବର୍ଷା ହେବାର ସମ୍ଭାବନା ରହୁଛି। ଡେଟ୍ ଆପଣ ଦେଖୁଛନ୍ତି 19ରୁ 20 ତାରିଖ ଭିତରେ ଏଠି ମଧ୍ୟ ଘଡ଼ଘଡ଼ି ସହ ବର୍ଷା ହେବାର ଯାହା ସମ୍ଭାବନା ରହିଛି, ୱାର୍ଣ୍ଣିଂ ମଧ୍ୟ ଦିଆଯାଇଛି। ସେଭଳି ଭାବେ ୱାର୍ଣ୍ଣିଂ ଡେ 5କୁ ଯଦି ଆମେ ଆସିଯିବା, ଆପଣ ଇଏ ଦେଖୁଛନ୍ତି ଏରିଆ ଗୁଡ଼ିକ, ଏଠି ଆପଣ ଦେଖୁଛନ୍ତି ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରି, ଏଠି ସବୁ ବର୍ଷା ହେବାର ସମ୍ଭାବନା ରହୁଛି। ଆଉ ଏଇ ସବୁ ଯେଉଁ ଗ୍ରୀନ୍ ଜୋନ୍ରେ ଆପଣ ଦେଖୁଛନ୍ତି ଏଠି କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ ଆପଣ ଏଇ ସବୁ ଯେଉଁ ଜିଲ୍ଲା ଦେଖୁଛନ୍ତି ରାୟଗଡ଼ା କୁହନ୍ତୁ, ଗଜପତି, ଏଠି ମଧ୍ୟ ବର୍ଷା ସହିତ ଘଡ଼ଘଡ଼ି ହେବା ମଧ୍ୟ ସମ୍ଭାବନା ଦେଉଛି ବା ଇଏ ୱାର୍ଣ୍ଣିଂ ରହିଛି। ଆପଣ 20 ତାରିଖରେ ଦେଖୁଛନ୍ତି, 20 ତାରିଖରୁ ଆପଣ ଦେଖୁଛନ୍ତି ଯାହା ରହୁଛି ଅପ୍ ଟୁ 21 ତାରିଖ ଭିତରେ ୱାର୍ଣ୍ଣିଂ ଡେ ଆପଣ ଦେଖୁଛନ୍ତି। ଇଏ ପୁରା ଆପଣ ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ କେଉଁଠି ବର୍ଷା ହେବ, କେଉଁ କେଉଁ ଜିଲ୍ଲାର ଅଧିକ ବର୍ଷା ରହୁଛି ତାର ଆପଣ ସୂଚନା ଦେଖୁଥିଲେ ମ୍ୟାପ୍ ମାଧ୍ୟମରେ। ମନୋଜ।
ବିଲକୁଲ ଧନ୍ୟବାଦ ପ୍ରିୟଙ୍କା ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ରୂପେ ବୁଝିପାରିଥିବେ ଯେ ଆଗାମୀ ଦିନରେ କୋଉଠି କିଭଳି ଭାବେ ପାଣିପାଗ ରହିବ।